ଏହି ଗାଁକୁ ଆସିଲେ ଗଛକୁ ଚଢ଼ିବାକୁ ବାଧ୍ୟ। ପାଣି ପିଇବାକୁ ହେଲେ ଘଣ୍ଟାଏ କରିବେ ଅପେକ୍ଷା। ପାଣି ପିଇବାକୁ ମିଳିବ ଡବଲ ଅପସନ୍। କଥାଟି ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ସତ। ଗାଁ ଚାରିପାଖରେ ପ୍ରାକୃତିକ ପରିବେଶ, ହେଲେ ଏହି ଗାଁରେ ମାତ୍ର କେଇ ଘଣ୍ଟା ରହିଲେ ସବୁକିଛି ବୁଝାପଡ଼ିବ ଆମେ ଏଭଳି କାହିଁକି କହୁଛୁ। ପ୍ରଥମେ ଦୃଶ୍ୟକୁ ଦେଖନ୍ତୁ। ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଗଛ ଉପରେ କ'ଣ ସେଲ୍ଫି ପ୍ରତିଯୋଗିତା ଚାଲିଛି? ହେଲେ ଏହା ସେଲ୍ଫି ପାଇଁ ନୁହେଁ, ବରଂ ନେଟୱାର୍କର ଅନୁସନ୍ଧାନ ପାଇଁ। ଡିଜିଟାଲ ଯୁଗରେ ଏ ହେଉଛି ଡିଜିଟାଲ ଚିତ୍ର। ଏଭଳି ସମସ୍ୟା ଦେଇ ଏବେ ଗତି କରୁଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କ୍ଷେତମୁଣ୍ଡଳି ଓ ବନ୍ତା ଭଳି ଦୁଇଟି ପଞ୍ଚାୟତର 20ରୁ ଅଧିକ ଗାଁର ଲୋକେ। ଏପରିକି ପାଠ ପଢ଼ିବାଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ସେବା ମଧ୍ୟ ନେଟୱାର୍କ ପାଇଁ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହୋଇଛି।
ହଁ, ନେଟୱାର୍କ ପ୍ରୋବ୍ଲେମ ଯୋଗୁଁ ପଢ଼ିବାରେ ତ ବହୁତ କିଛି ଅସୁବିଧା ହେଉଛି। ଆମେ ଆମ ପାଇଁ ତ ଆଉ କୋଉ ଟିଚର୍ସ ମାନେ ରଖିବେନି ନା ଖାସ୍ କି ତମେ ଏବେ ପଢିବ। ଯେହେତୁ ସବୁ କିଛି କ୍ଲାସ୍ ଇଭିନିଂରେ ରହୁଛି ବା ଆମେ ୟୁଟ୍ୟୁବରେ ବି ଯାହା କ୍ଲାସ୍ କରୁଛୁ, ଆମେ ଗାଁର ବାହାରକୁ ଯାଉଛୁ, ପୁଣି ସେଇଟା ବି ସନ୍ଧ୍ୟା ସମୟ, ହାତୀ ଯେହେତୁ ଟିକେ ଜଙ୍ଗଲ ଏରିଆ, ସୋ ବାବା ମା ବି ଛାଡୁନାହାନ୍ତି ବାହାରକୁ। ଏମିତିରେ ବହୁତ ପ୍ରୋବ୍ଲେମ ରହୁଛି। ଏମିତିକି ଗୋଟେ ଲୋକ ଯଦି ଗାଡି ଧକ୍କା ହେଇଯାଇଛି, ସୋ ଆମେ ଯଦି ଆମ୍ବୁଲାନ୍ସକୁ ବି କଲ୍ କରିବୁ, ସେବେ ବି ଆମର ଅସୁବିଧା ହବ। ଯଦି ଆମ ଗାଁରେ ଘର ବି ପଡିଯାଇଛି, ଯାହା ବି କିଛି ଏଭ୍ରିଥିଙ୍ଗ, ଆମେ କଲ୍ ଜମାରୁ କରିପାରୁନୁ।
ଆଉ ଗୋଟେ ଯେମିତିକି ଆମର ଯେମିତି ଆଜି 2023 ମସିହାରେ ଯୋଉ ସବୁଆଡ଼େ ମତଲବ ଟେକ୍ନୋଲୋଜି ସ୍ମାର୍ଟ ହେଲାଣି ପୁରା, ଆମର ଓଡ଼ିଶା ବି ସ୍ମାର୍ଟ ହେଲାଣି, ବଟ୍ ଆଜି ଯାଏ ଆମର ଜଗନ୍ନାଥ ବ୍ଲକ କ୍ଷେତମଣ୍ଡଳୀ ଗ୍ରାମ ପଞ୍ଚାୟତ, କ୍ଷେତମଣ୍ଡଳୀ ଗ୍ରାମ ପଞ୍ଚାୟତ ନାହିଁ, ଏମିତି ଆଉ ରୁଢ଼ାପଦର ଗ୍ରାମ ପଞ୍ଚାୟତ ବି ଅଛି। ତ ଏମିତି 2ଟା 3ଟା ପଞ୍ଚାୟତ ଟୋଟାଲ, ଯେମିତି ତିରିଗୋଛା ହେଇଗଲା, ବନ୍ତା ହେଇଗଲା, ଶାଳବୋଲ, ଏମିତି ମାନେ ବହୁତ ଗ୍ରାମ ଅଛି ଯୋଉ ଗାଁରେ ଟୋଟାଲ ନେଟୱାର୍କ ଆସୁନି। ଭାବିନିଅ ଯେସେ କି ଗର୍ଭବତୀ ମହିଳା ହେଇଗଲା, ୟା କୋଉ ଗାଁ ଭାବିନିଅ ଗାଁରେ ନିଆଁ ଲାଗିଗଲା, ୟା ଭାବିନିଅ କୋଉଠି ଇମର୍ଜେନ୍ସି ମାନେ ଚୋରି ଡକାୟତ ହେଲା, ତ ପୋଲିସକୁ କଲ୍ କରିବାକୁ ହଉ, ୟା ଦମକଳ ବାହିନୀ ହଉ, ୟା ଭାବିନିଅ ଆମ୍ବୁଲାନ୍ସ, ଜନନୀ ସେବା, ଯୋଉ ବି ମାନେ ଇମ୍ପୋର୍ଟାଣ୍ଟ ଯୋଉ କଲ୍ ହଉ, କିମ୍ବା ଭାବିନିଅ ଏବେ ଗୋଟେ ଷ୍ଟୁଡେଣ୍ଟ, ଭାବିନିଅ ଷ୍ଟୁଡେଣ୍ଟ ଆଜିକା ଯେହେତୁ କରୋନା ମହାମାରୀ ଆସିଲା, ଗୋଟେ ପିଲା ଅନଲାଇନରେ କ୍ଲାସ୍ କରିବା ପାଇଁ ଭାବିନିଅ ସେ କଲ୍ ମାନେ କଲ୍ ଆଟେଣ୍ଡ କରିବା ପାଇଁ ବାହାରକୁ ଯିବାକୁ ପଡୁଛି, କିଲୋମିଟର 2 କିଲୋମିଟର ଦୂରକୁ ଯିବାକୁ ପଡୁଛି, ଛାତ ଉପରେ ଖରାରେ ସେ ଠିଆ ହେଇପାରିବ ନାହିଁ ନା।
ଏବେ ଦେଢ଼ ବର୍ଷ ପୂର୍ବରୁ ଲାଗିଥିବା ଏହି ବୋର୍ଡକୁ ଦେଖନ୍ତୁ। ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଛି, ଆପଣ ଜାଣି ଖୁସି ହେବେ ଯେ ଆପଣଙ୍କ ଅଞ୍ଚଳରେ ବୃହତ ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଉଛି। ବିଶୁଦ୍ଧ ପାଣି ଅମୂଲ୍ୟ ଅଟେ। ଆଉ ଏହି ଚିତ୍ର ଦେଖିବା ପରେ ବସୁଧା ଯୋଜନାରେ ସମସ୍ତଙ୍କ ପାଇଁ କେତେ ସ୍ୱଚ୍ଛ ପାଣି ମିଳୁଛି ତାହା ସରକାରଙ୍କ ବାହାସ୍ଫୋଟକୁ ପଦାରେ ପକାଇବ। ଏଠାରେ ମାତ୍ର ଗୋଟିଏ ନଳକୂପ ଥିବାବେଳେ ପାଣି ମୁନ୍ଦାଏ ପାଇଁ 75ଟି ପରିବାରକୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥାଏ। ଫଳରେ ଏଭଳି ଚୁଆ ଖୋଳି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ତିରିଗୋଛା ଗ୍ରାମବାସୀ। ଅନ୍ୟପଟେ ଏହି ଘଟଣାକୁ ନେଇ ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ତିରିଗୋଛାରେ କ'ଣ ସମସ୍ୟା ହେଇଛି ବୋଇଲେ ପାଣି ଅସୁବିଧା, ଆଉ ଯୋଡ଼େ ନଳକୂଅ ହେଇଛି, ଗୋଟେ ଭାଗି ଯାଇଛି, ଗୋଟେ 70 60 70 ଘର ଜଗିକି ରହୁଛୁ, ପାଳି ହିସାବରେ ପାଣି ଖାଉଛୁ, ପାଳି ହିସାବରେ ଗାଧଉଛୁ। ଆମେ ଚଳିବୁ କେମିତି? ସବୁ ଗାଁ ଗାଁକୁ ପାଣି ଗଲାଣି, ଆମ ଗାଁକୁ କାହିଁକି ଆଜ୍ଞା ପାଣି ଦଉନାହାନ୍ତି? କାହିଁକି ସରକାର ଆମ କଥା ବୁଝୁନାହାନ୍ତି?
ପାଣି ପ୍ରାୟ 3 3ଟା ନଳକୂଅ ଅଛି, କିନ୍ତୁ କୋଉ ନଳକୂଅ କାମ କରୁନି। କୋଉଟାରୁ କେଞ୍ଚ ବାହାରୁଛନ୍ତି ତ କୋଉଟାରୁ ଗେରୁଆ କଲର ପାଣି ବାହାରୁଛି। କିନ୍ତୁ ପ୍ରାୟ 70 75 ପରିବାର ଗୋଟେ ନଳକୂଅ ଉପରେ ନିର୍ଭର। ରାତି 4ରୁ ଷ୍ଟାର୍ଟ ହେଲେ ରାତି 11 ପର୍ଯ୍ୟନ୍ତ ନଳକୂଅ ବନ୍ଦ ହେବାଟା କଷ୍ଟ ହେଉଛି। କିନ୍ତୁ ପାଣି ସମସ୍ୟା ବେଶୀ ବହୁତ। ଆଉ ପାଣି ଯୋଜନା ଆମ ଗାଁର କିଛି ନାହିଁ, କେବଳ ନଦୀ ଉପରେ ନିର୍ଭର କରୁଥିଲେ। ନଦୀ ଶୁଖିଗଲାଣି, ବର୍ତ୍ତମାନ ଫୁଟରୁ 1.5 ଫୁଟ ପାଣି ଖୋଳିଲେ କି ବାଲି ଆଡ଼େ ଲେଖା ବାହାରୁଛି।
ନା, ନିଶ୍ଚିତ ଭାବରେ ଆମେ ଯୋଉଟା ଆପଣ କହୁଛନ୍ତି, ମେଗା ପ୍ରୋଜେକ୍ଟ ଯୋଉ ଗାଁ ଗୁଡ଼ାକ ଇନକ୍ଲୁଡ ହେଇଛନ୍ତି, କାମ ଟିକେ ତ୍ୱରାନ୍ୱିତ କରିବା ନିହାତି ଆବଶ୍ୟକତା ଅଛି। ଆଉ ପାନୀୟ ଜଳ ସମସ୍ୟା ଯୋଉଠି ଯାହା ଯେତେବେଳେ ଯୋଉ ପ୍ରକାର ଅଭିଯୋଗ ଆସୁଛି, ଆମେ ତ୍ୱରାନ୍ୱିତ ଗତିରେ ତାକୁ ସମାଧାନ କରୁଛୁ। ନିଶ୍ଚିତ ଭାବରେ ଏଇ ଯୋଉ ଏବେ କିଛି ଦିନ ତଳେ ଆସିଥିଲା, ସେଇ ଜୈନ ପ୍ରସାଦର ଗୋଟେ ଗାଁରେ ହରିଜନ ସାହିରେ ପାଣି ଅସୁବିଧା ଥିଲା। ମୁଁ ହସ୍ତକ୍ଷେପ କଲା ପରେ ଇମିଡ଼ିଏଟଲି ତାଙ୍କର ଆଡମିନିଷ୍ଟ୍ରେସନ ଟିମ୍ ଯାଇକରି ପାଣି ଏନସୋର କଲା, ପିଇବା ପାଣି। ତ ଏଇଟା ଗୋଟେ ସମ୍ବେଦନଶୀଳ କଥା, ପିଇବା ପାଣି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଅଛି। କୋଉଠି ଯାହା ବି ଅସୁବିଧା ହବ, ଡେଫିନେଟଲି ଆମେ ଯୁଦ୍ଧକାଳୀନ ଭିତ୍ତିରେ କେମିତି ଲୋକମାନେ ପାଣି ସେଠି ଉପଲବ୍ଧ ହବ, ଏଇଟା ଆମେ ଦେଖୁଛୁ। ଯୋଉ ଖବର ଆପଣ ଦେଲେ, ନିଶ୍ଚିତ ଭାବରେ ମୁଁ ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି RWSSର, ତାଙ୍କୁ ଏବେ କହିବି, ଇମିଡ଼ିଏଟଲି ତାଙ୍କୁ ଇନ୍ସପେକ୍ସନ କରିବେ। ଯଦି ପାଣିର ଅସୁବିଧା ଥିବେ, ନିଶ୍ଚିତ ଭାବରେ ସେମାନେ ଯୁଦ୍ଧକାଳୀନ ଭିତ୍ତିରେ ତାକୁ କେମିତି ସୁସ୍ଥ ପାନୀୟ ଜଳ ସେଠି ଆଭେଲେବୁଲ୍ ହେବ, ତାକୁ ସେଟା ଏନ୍ସୋର କରିବେ।
ଅସହ୍ୟ ଖରାଦିନେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ତିରିଗୋଛା ଗ୍ରାମବାସୀ। କେତେବେଳେ ନଳକୂଅ ଆଗରେ ଲମ୍ବା ଧାଡ଼ି ଲାଗୁଛି ତ କେତେବେଳେ ନଦୀରୁ ଚୁଆ କରି ପାଣି ଆଣୁଛନ୍ତି ଏଠିକାର ମହିଳାମାନେ। ବସୁଧା ଯୋଜନା ସତେ ଯେମିତି ଏଠି ସାତ ସପନ। ଖାଲି ସେତିକି ନୁହେଁ, ନେଟୱାର୍କ ସମସ୍ୟା ବି ରହିଛି। ଯୁବପିଢ଼ିମାନେ ଅନ୍ୟ ଗାଁ ପାଖକୁ ଯାଇ ମୋବାଇଲ ଧରି କଲ୍ କରୁଛନ୍ତି ତ କେତେବେଳେ ଗଛ ଉପରେ ବସି ସେମାନେ କଲ୍ କରୁଛନ୍ତି। ଯଦି ଏଇ ଗାଁକୁ ପାଣିର ସୁବିଧା ଏବଂ ନେଟୱାର୍କର ସୁବିଧା କରାଯାଆନ୍ତା, ତେବେ ଏଠିକାର ଅଞ୍ଚଳବାସୀ ସୁବିଧା ପାଇପାରନ୍ତେ ବୋଲି ଆଶା ରଖିଛନ୍ତି।